ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ହିନ୍ଦୁ ଧର୍ମଶାସ୍ତ୍ର ଓ ବାଇବଲ ଅନୁସାରେ ନର୍କ କିପରି ଅଟେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ହିନ୍ଦୁମାନଙ୍କର ନର୍କ ବିଷୟରେ ଆଲୋଚନା କରିବା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯଦି ଜଣେ ମୃତ୍ୟୁବରଣ କରେ, ତେବେ ସେ ଯମଙ୍କ ପାଖକୁ ଯାଏ ଏବଂ ତାର ଅପରାଧ ଅନୁସାରେ ତାକୁ ପ୍ରତିଫଳ ମିଳେ। ତେବେ ଦେଖିବା କେଉଁ ଭୁଲ ପାଇଁ କେଉଁ ଦଣ୍ଡ। ହିନ୍ଦୁ ଧର୍ମ ମତରେ ଦେବତାମାନେ ଯେପରି ଅନେକ, ସେହିପରି ସେମାନଙ୍କର ନର୍କ ମଧ୍ୟ ବିଭିନ୍ନ ପ୍ରକାରର ଅଟେ। ପ୍ରଥମ, ଯଦି କେହି ଅନ୍ୟର ସମ୍ପତ୍ତିକୁ ଅପହରଣ କରେ, ତେବେ ତାକୁ ଯମଙ୍କ ପାଖକୁ ନିଆଯାଏ ଏବଂ ଯମଙ୍କ ଦ୍ୱାରା ସେ ଯେଉଁ ନର୍କକୁ ଯାଏ, ସେ ନର୍କର ନାମ ହେଉଛି ତାମିସ୍ର। ଏଠାରେ ଖାଦ୍ୟ ପାନୀୟ କିଛି ଦିଆ ନଯାଇ ଯମଙ୍କ ଲୋକମାନଙ୍କ ଦ୍ୱାରା ପ୍ରହାରିତ ହେବାକୁ ପଡ଼େ। ଏବଂ ଦ୍ୱିତୀୟ, ଯିଏ ଗରିବମାନଙ୍କୁ ସାହାଯ୍ୟ ନ କରି ସମସ୍ତ ସମ୍ପତ୍ତିକୁ ନିଜେ ଉପଭୋଗ କରିଥାଏ, ତାକୁ ଯେଉଁ ନର୍କକୁ ପଠାଯାଏ, ସେଇ ନର୍କର ନାମ ହେଉଛି ରୌରଭା। ଏଠାରେ ରୁରୁ ନାମରେ ଏକ ଜନ୍ତୁ ରହିଛି, ଯେଉଁମାନେ ପାପୀମାନଙ୍କୁ କାମୁଡ଼ି କାମୁଡ଼ି ଖାଇଥାନ୍ତି। ନମ୍ବର 3, ଯେଉଁମାନେ ନିଜ ପିତାମାତାଙ୍କର ଅବାଧ୍ୟ ହେବେ, ସେମାନେ ଯେଉଁ ନର୍କକୁ ଯିବେ, ସେଇ ନର୍କର ନାମ ହେଉଛି କଳାସୂତ୍ର। ଏଠାରେ ଅପରାଧକୁ ଗୋଟିଏ ବାସନ ଭିତରେ ଠିଆ କରାଯାଇ ତା ତଳେ ଅଗ୍ନି ଦିଆଯାଇଥାଏ ଆଉ ସୂର୍ଯ୍ୟ ତାର ମସ୍ତକକୁ ଆଘାତ କରିଥାଏ। ଏବଂ ଚତୁର୍ଥ, କଷ୍ଟ ପାଉଥିବା ବ୍ୟକ୍ତିକୁ ଯିଏ ପୁନର୍ବାର କଷ୍ଟ ଦିଏ, ତାକୁ ଯେଉଁ ନର୍କକୁ ପଠାଯାଏ, ସେଇ ନର୍କର ନାମ ହେଉଛି ଅନ୍ଧକୂପ। ଏଠାରେ ମଶାମାନେ ରକ୍ତ ଶୋଷିଥାନ୍ତି ଆଉ ସାପମାନେ କାମୁଡ଼ିଥାନ୍ତି। ଏପରି ଅନେକ ବିଷୟ ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖାଯାଇଛି, କିନ୍ତୁ ଏ ସମସ୍ତ କେତେ ଦୂର ସତ ଆମେ ବିଚାର କରିବା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସମସ୍ତେ ହିଁ ନର୍କକୁ ଯିବେ, କାରଣ ପାପ ନ କରିଥିବା ଏପରି ଜଣେ ବି ଏ ଜଗତରେ ନାହିଁ। କାରଣ ହିନ୍ଦୁ ଧର୍ମରେ ଗୋଟିଏ ଶ୍ଲୋକ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏହି ଶ୍ଲୋକର ଅର୍ଥ ହେଉଛି, ଭଗବାନଙ୍କର ଅବତାର କେବଳ ସାଧୁମାନଙ୍କର ଉଦ୍ଧାର ନିମନ୍ତେ ଏବଂ ପାପୀମାନଙ୍କର ବିନାଶ ନିମନ୍ତେ। ଆଉ ଏ ଜଗତରେ ସମସ୍ତେ ପାପ କରିଅଛନ୍ତି। କେହି ମଧ୍ୟ କହିପାରିବେ ନାହିଁ ଯେ ସେମାନେ ପାପ କରିନାହାନ୍ତି। ସମସ୍ତେ ପାପ କରିଅଛନ୍ତି। ତେଣୁ ନର୍କ ସୁନିଶ୍ଚିତ ଅଟେ। ଏବେ ଆମେ ଦେଖିବା ବାଇବଲ ଅନୁସାରେ ନର୍କ କିପରି ଅଟେ। ବାଇବଲରେ ଅଗ୍ନିମୟ ହ୍ରଦ ବିଷୟରେ ଲେଖାଯାଇଛି। ପ୍ରକାଶିତ ବାକ୍ୟ 20 ପର୍ବର 15 ପଦରେ ଲେଖାଯାଇଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହା ଏପରି ଏକ ନର୍କ, ଯେଉଁ ନର୍କରେ ଅଗ୍ନି କେବେ ହେଲେ ମଧ୍ୟ ନିର୍ବାଣ ହୁଏ ନାହିଁ। ଏହି ନର୍କ ଅନନ୍ତକାଳ ନର୍କ ଅଟେ। ମାଥିଉ 25 ପର୍ବ 31 ପଦରୁ 46 ପଦ ମଧ୍ୟରେ ଅନନ୍ତ ଅଗ୍ନି ବିଷୟରେ ଲେଖାଯାଇଛି, ଅନନ୍ତ ଶାସ୍ତି ବିଷୟରେ ଲେଖାଯାଇଛି। ଏଠାରେ ପ୍ରଭୁ ଯୀଶୁ ନିଜେ ଧାର୍ମିକମାନଙ୍କୁ ଅଧାର୍ମିକମାନଙ୍କ ଠାରୁ ଭିନ୍ନ କରିବେ ଏବଂ ଅଧାର୍ମିକମାନଙ୍କୁ ନର୍କ ଦଣ୍ଡ ଭୋଗ କରାଇବେ। ତେବେ ପ୍ରଭୁ ଯୀଶୁଙ୍କ ଜନ୍ମ ସତ୍ୟ ଅଟେ। ପ୍ରଭୁ ଯୀଶୁ ଯେଉଁ ବାକ୍ୟ କହିଥିଲେ, ତାହା ମଧ୍ୟ ସତ୍ୟ ଅଟେ। ଆଉ ଯଦି ପ୍ରଭୁ ଯୀଶୁଙ୍କର ବାକ୍ୟ ସତ୍ୟ ଅଟେ, ତେବେ ପ୍ରଭୁ ଯୀଶୁ ଯେଉଁ ନର୍କ ବିଷୟରେ କହିଅଛନ୍ତି, ତାହା ମଧ୍ୟ ଶତକଡ଼ା 100 ଭାଗ ସତ୍ୟ ଅଟେ। ତେବେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ଆସି ସମସ୍ତେ ଅନନ୍ତ ନର୍କରୁ ରକ୍ଷା ପାଆନ୍ତୁ। କାରଣ ବାଇବଲରେ ପାପୀମାନଙ୍କର ବିନାଶ ବିଷୟରେ ଲେଖାଯାଇନି, ବରଂ ପାପୀମାନଙ୍କର ଉଦ୍ଧାର ବିଷୟରେ ଲେଖାଯାଇଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।